ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ମନ୍ମଥ ରାଉତରାୟ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କର ରିଆକ୍ସନ ଏବଂ ଆଜିର ଯେଉଁ ଘୋଷଣାନାମାରେ ଆପଣଙ୍କ ନାଁ ସାମ୍ନାକୁ ଆସିବା, ପରବର୍ତ୍ତୀ ସମୟରେ କଣ୍ଟେଷ୍ଟକୁ କ'ଣ କେମିତି ଆପଣ ଦେଖିବେ?
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ୟୁଥକୁ ଏନକରେଜ କରିବା, ୟୁଥକୁ ଜାଗା ଦବା, ସ୍ପେସ୍ ଦବା, ଗ୍ରୋ କରିବାକୁ ଅପରଚ୍ୟୁନିଟି ଆଣିବା, ଫ୍ୟୁଚର ଲିଡର ତିଆରି କରିବା, ଫ୍ୟୁଚର ଲିଡର ଷ୍ଟେଟକୁ କେମିତି ଆଗକୁ ନେବେ, ଏବେଠୁ ତାଙ୍କୁ ଆକ୍ଟିଭ କରାଇବା, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ଏଇ ମୋ ସାଥିରେ ଯାହା ହେଇଛି ଅନଏକ୍ସପେକ୍ଟେଡ, ସେଇଟା ଗୋଟେ ଏକ୍ସାମ୍ପଲ ରହିବ, ଉଦାହରଣ ରହିବ ବିଭିନ୍ନ କ୍ଷେତ୍ରରେ। ଯୋଉ ୟୁଥ୍ ମାନେ ସମସ୍ତେ ବାହାରକୁ ପଳେଇଛନ୍ତି କି ଏକ୍ସପର୍ଟସ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, IT industry ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ଯେ ତାଙ୍କୁ ଏନକରେଜ କରିବ ଯେ ଫେରିବାକୁ, ସୋସିଆଲ ଆକ୍ଟିଭିଟିଜରେ ଆକ୍ଟିଭ ହବାକୁ, ରାଜନୀତିରେ ଆସିକି ଚେଷ୍ଟା କରିବାକୁ, ତ୍ୟାଗ କରିବାକୁ, ଯେ ଭଲ ଭଦ୍ର ସିନିୟର ସୁପ୍ରିମୋ ସବୁ ଅଛନ୍ତି ତ ଆପଣଙ୍କୁ ନଜରରେ ରଖିଛନ୍ତି। ଖାଲି ମାନେ ଯୋଉ ଅନେଷ୍ଟିରେ ବି ଟିକେଟ ମିଳିପାରିବ, ମାନେ ସେଇଭଳି ନେତୃତ୍ୱ ଉପରେ ବି ଅଛନ୍ତି, ଅନେଇଛନ୍ତି, ଦେଖୁଛନ୍ତି। ତ ବହୁତ ବଢିଆ ପଜିଟିଭ ନ୍ୟୁଜ ଯାଇଥିବ ପୁରା ଏଣ୍ଟାୟାର ୟୁଥ୍।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରାଉତରାୟ, ଭୁବନେଶ୍ୱରରେ ଏମପି କ୍ୟାଣ୍ଡିଡେଟ୍ ଆପଣଙ୍କ ନାଁ ଡିକ୍ଲେୟାର କରିବା ଗୋଟେ ବଡ଼ ସରପ୍ରାଇଜ ଥିଲା ମିଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କୁହନ୍ତୁ, ପଲିଟିକାଲ ସିନାରିଓକୁ କୁହନ୍ତୁ। ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ଜଏନ୍ କରିବାର କିଛି ଘଣ୍ଟା ମଧ୍ୟରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଆପଣଙ୍କ ନାଁ ଡିକ୍ଲେୟାର କଲେ। ତ ଗୋଟେ ଇଣ୍ଟରନାଲ ଏଗ୍ରିମେଣ୍ଟ ହେଇଥିଲା କି ଯେ ମୁଁ ଆପଣଙ୍କ ଦଳରେ ଜଏନ୍ ହେଲେ ଆପଣ ମୋତେ ଏମପି କ୍ୟାଣ୍ଡିଡେଟ୍ ଭାବରେ ଉଭା କରିବେ?
ନାଇଁ, ମୋ ଇଣ୍ଟେଲିଜେନ୍ସ ଆଉ ମୋର ହାର୍ଡୱାର୍କ ଏତେ ମାନେ ଏତେ ଶସ୍ତା ଭାବରେ ନିଅନ୍ତୁନି। ମୁଁ ପରିଶ୍ରମ, ମୋ ବାବାଙ୍କର 60 ବର୍ଷର ପରିଶ୍ରମ, ମୋର ପରିଶ୍ରମ, ଆଉ ବହୁତ ବହୁତ ସାଧାରଣ ଆଉ ବହୁତ ସିମ୍ପଲ ବ୍ୟକ୍ତି। ଆମେ ବହୁତ କଷ୍ଟ କରୁଛୁ, ବ୍ୟକ୍ତିଙ୍କ ସାଥିରେ ରହିଛୁ, ସେବା କରିଛୁ। ତ ସିଏ ମୁଁ ଡେଫିନେଟଲି ଜାଣିଛି ଯେ ଇଲେକ୍ସନ ମେକାନିଜମ ଯୋଉ ଚାଲି ଅଛି ବିଜେଡିର, ଇଏ ଗୋଟେ ଦିନର ଡିସିସନ ନୁହଁ, ଇଏ ବହୁତ ଦିନର ଡିସିସନ। ମୁଁ ଜାଣିଛି କିଛି ଗଲା ବର୍ଷଠୁ ମତେ କିଛିଟା ନ୍ୟୁଜ ଆସିଥିଲା ଯେ କିଛିଟା ପ୍ରୋବାବଲ ନାଁ ଅଛି।
ରାଉତରାୟ, ମୁଁ ସେଇ ଜିନିଷ ହିଁ ପଚାରୁଛି ଯେ ଗୋଟେ କ୍ୟାଣ୍ଡିଡେଟ୍ ହଠାତ୍ ଗୋଟେ ବଡ଼ ପାର୍ଟିର ଟିକେଟ ଡିକ୍ଲେୟାର କରିବା, that two Bhubaneswar ଭଳି ଆସନରୁ, ଇଏ ଗୋଟିଏ ଦିନର କି ଗୋଟିଏ ଘଣ୍ଟାର ନିଷ୍ପତ୍ତି ନୁହେଁ। ଆ ପଛରେ କିଛି ଲଜିକ୍ ଥିବ। ତ ମୁଁ ଜାଣିବାକୁ ଚାହୁଁଛି, ପ୍ରାର୍ଥୀ ହିସାବରେ ଆପଣଙ୍କ ପାଖରେ କ'ଣ ଲଜିକ୍ ଅଛି ଯାହାକୁ ଆପଣଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ? ତାର ଲଜିକ୍ କ'ଣ ହେଇଥାଇପାରେ? ଆପଣ ୱେଲ୍ ଡିଜର୍ଭ, ଆପଣ ଡିଜର୍ଭ କରୁଛନ୍ତି, ଆପଣ ପଲିଟିକାଲ ଫ୍ୟାମିଲିରୁ ଆସୁଛନ୍ତି, କିନ୍ତୁ ଲଜିକ୍ କ'ଣ ହେଇଥାଇପାରେ ଯାହାକୁ ଆପଣଙ୍କୁ ଡିକ୍ଲେୟାର କରାଗଲା, ଅନ୍ୟ ଜଣେ ଯିଏ ପୂର୍ବରୁ ପ୍ରାର୍ଥୀ ଥିଲେ ତାକୁ ପୁରୀ ପଠାଗଲା? ଆର ଲଜିକ୍ଟା ଟିକେ କହିବେ କି?
ନାଇଁ, ମୁଁ ଆପଣଙ୍କୁ ସେୟା ହିଁ କହୁଥିଲି ଯେ ଗଲା ଏପ୍ରିଲରୁ ହିଁ ମତେ ଗୋଟେ ନ୍ୟୁଜ ଆସିଥିଲା ଯେ କନସିଡରେସନରେ ମୋ ନାଁ ଅଛି ଏମପି ପାଇଁ କି ଏମଏଲଏ ପାଇଁ କି। ତ ମୁଁ ସେତେବେଳେ ସରପ୍ରାଇଜ ହେଇଥିଲି ଏମପି ପାଇଁ କି। ତା ମାନେ ସେ ମନିଟରିଂ ଚାଲିଥିଲା, ଏଜେନ୍ସିଜ କାମ କରୁଥିଲେ, ମୋ ବିହେଭିୟରାଲ ଆକ୍ଟିଭିଟିଜକୁ ଦେଖୁଥିଲେ, ମୋ କମିଟମେଣ୍ଟକୁ ଦେଖୁଥିଲେ, ମୁଁ କାମ କରୁଛି, ବ୍ୟକ୍ତି ବିଶେଷଙ୍କ ସାଥିରେ ଅଛି, ସୋସିଆଲ ଆକ୍ଟିଭିଟି, ସୋସିଆଲ କଜେସ୍ ପାଇଁ କି ଲଢୁଛି ନା ନାହିଁ, କେତେ ଲଢୁଛି, କମିଟେଡ ଅଛି, ସବୁ ଆସ୍ପେକ୍ଟକୁ ଚେକ୍ ହେଇଛି। ମୁଁ ଜାଣିଛି ଏଭ୍ରି ଆସ୍ପେକ୍ଟକୁ ଚେକ୍ ହେଇଛି, ତାପରେ ମୁଁ ସର୍ଟଲିଷ୍ଟ ହେଇଛି।
ନିଶ୍ଚିତ ଭାବରେ।
ତାପରେ କଣ ଇକ୍ୱେସନ୍ସ ଆସିଛି?
ରାଉତରାୟ, ଆଉ ଏକ ବଡ଼ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେଉଛି ଯେ ଆପଣ ଯାହା ବିରୋଧରେ ଲଢୁଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ବା ପୂର୍ବରୁ ମଧ୍ୟ 19ରେ ଜିତିଥିଲେ, ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ଜଣେ ପପୁଲାର ପଲିଟିସିଆନ କହିଲେ ଭୁଲ ହେବନି। କାରଣ ବାରମ୍ବାର ତାଙ୍କର ଯଦି ପପୁଲାରିଟିକୁ ଯଦି ଦେଖାଯାଏ, ତାହେଲେ ଗୋଟେ ଚର୍ଚ୍ଚା ହେଉଛି ଯେ ଗୋଟେ ବିଗ୍ ଫାଇଟ୍ ହେବ ଏବଂ ଗତଥର ମଧ୍ୟ କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ଦେଇନଥିଲା ଲୋକସଭା ଆସନ ଭୁବନେଶ୍ୱରରେ। ତେଣୁ ଆପଣ କେମିତି ଇଲେକ୍ସନ ଇଞ୍ଜିନିୟରିଂ ନିଜର ପ୍ଲାନ୍ କରିବେ, ଯେଉଁଟାକି ଅପରାଜିତା ଷଡ଼ଙ୍ଗୀ ଭଳି ଜଣେ ପଲିଟିସିଆନକୁ, ପପୁଲାର ଲିଡରକୁ କାଉଣ୍ଟର କରିବେ?
ଭେରି ସିମ୍ପଲ ଇକ୍ୱେସନ ମୋ ବାବା ମତେ ଶିଖେଇଛନ୍ତି, ସଦାବେଳେ ସେବା କରିବ, ସଦାବେଳେ ସତ କହିବ ଆଣ୍ଡ କିପ୍ ଅନେଷ୍ଟ କମିଟମେଣ୍ଟ। ମୋର ତ ସେଇଟା ୟୁଏସପି, ମୋ ବାବାଙ୍କର ଯାହା ମତେ ଶିଖେଇଛନ୍ତି। ଆଣ୍ଡ ରେଷ୍ଟ ରହିଲା ଯେ ମ୍ୟାଡାମ ବହୁତ ରେସ୍ପେକ୍ଟେବଲ ଲେଡି, ଧନ୍ୟବାଦ, ଏଇଭଳି ଏଜୁକେଟେଡ ଲେଡିଜ ଆଉ ମହିଳା ଆସିଛନ୍ତି, ପଲିଟିକାଲ ସିନାରିଓରେ ଅଛନ୍ତି, ଆକ୍ଟିଭ ଅଛନ୍ତି, ଇସ୍ୟୁଜ ଉଠଉଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ଏତିକି କହିବି, ଯଦି ସେ ପରଫର୍ମ କରିପାରିଛନ୍ତି ତାଙ୍କର ଏବିଲିଟି ହିସାବରେ, ତାହେଲେ ବ୍ୟକ୍ତି ବିଶେଷ ତାଙ୍କୁ ପସନ୍ଦ କରିବେ। କିନ୍ତୁ ଯାହା ଖବର ଅଛି, ସବୁ ଜାଗାରେ ସେ ପହଞ୍ଚି ପାରିନାହାନ୍ତି କି ସବୁ ଯାହା ପ୍ରମିସ କରିଥିଲେ କରିପାରିନାହାନ୍ତି।
ନିଶ୍ଚିତ ଶ୍ରୀଯୁକ୍ତ ରାଉତରାୟ।
ତାଙ୍କର
ହଁ, ଶ୍ରୀଯୁକ୍ତ ରାଉତରାୟ, ଅନ୍ୟ ଏକ ପ୍ରସଙ୍ଗ ଯଦି କୁହାଯାଏ ଯେ ଆପଣ ବିଜେଡିରେ ସାମିଲ ହେବାକୁ ନେଇ ଆପଣଙ୍କ ବାପା ସୁରେଶ ରାଉତରାୟ ଖୁସି ନାହାନ୍ତି, ଆପଣଙ୍କ ଭାଇ ମଧ୍ୟ ଖୁସି ନାହାନ୍ତି। ଆଜି ଗଣମାଧ୍ୟମରେ ମଧ୍ୟ ଆପଣଙ୍କ ଭାଇ କହୁଛନ୍ତି ଯେ ବାପାଙ୍କର 50-60 ବର୍ଷ ଲମ୍ବା କ୍ୟାରିୟରକୁ ଗୋଟେ ଶକ୍ତ ଧକ୍କା ଲାଗିଛି, ଅପମାନ ଏଇଟା। ପରିବାର ଭିତରେ ରାଜନୀତିରେ ଜଏନ୍ କରିବା, ପଲିଟିକ୍ସକୁ ଆସିବା, ବିଜେଡିରେ ଜଏନ୍ କରିବା ପରିବାରର ସମ୍ପର୍କକୁ ଗୋଳମାଳ କରିଦେଇଛି କି?
ମୁଁ ଏଇଆ କହିବାକୁ ଚାହିଁବି ଯେ ଭାଇ ଯୋଉ ବଡ ଭାଇଙ୍କ କଥା କହୁଛନ୍ତି, ସିଏ educated, highly educated, experience, US ରେ ବହୁତ ବର୍ଷ ରହିଛନ୍ତି। ତ ମୁଁ ଭାବୁଛି ଫ୍ରିଡମ ଅଫ ଏକ୍ସପ୍ରେସନ ସେ ବହୁତ ଭଲରେ ବୁଝୁଥିବେ। ଫ୍ରିଡମ ଅଫ ଏକ୍ସପ୍ରେସନରେ ମୋର ଅଧିକାର ଅଛି, ମୁଁ କାହାକୁ ବି ଚୟନ କରିପାରିବି, କୋଉ ଦଳ ବି ଚୟନ କରିପାରିବି। ମତେ ଯୋଉଠି ଭଲ ଲାଗୁଛି, ଯୋଉଠି ମୋର କନଫିଡେନ୍ସ ଅଛି, ଯୋଉଠି ମୁଁ ଆଶା କରୁଛି ମୋର ଯେ ମୁଁ ଯାହା ଯାହା ହୋପ୍ କରିଛି ଓଡିଶାକୁ ନେଇକି, ମୋ ମାଟିକୁ ନେଇକି, ସେଥିରେ ପୂରଣ ହେଇପାରିବେ, ସେଇମାନେ କରିପାରିବେ, ଲିଡରସିପର ଭିଜନ ଅଛି, ତ ମୋର ସେଟା ଅଧିକାର ଅଛି। ମତେ ମୋ ଅଧିକାରକୁ ଏକ୍ସରସାଇଜ କରିବାକୁ ଦିଆଯାଉ, ଚୟନ କରିବାକୁ ଦିଆଯାଉ, ମତେ ଖୁସିରେ ରହିବାକୁ ଦିଆଯାଉ, ମତେ କନଫିଡେନ୍ସରେ ରହିବାକୁ ଦିଆଯାଉ।
ଆପଣ ବାପାଙ୍କ ସହଯୋଗ ଲୋଡ଼ିବେ କି ଇଲେକ୍ସନ କ୍ୟାମ୍ପେନିଂରେ?
ତାହେଲେ ମୁଁ ବହୁତ ହି ମାନେ ଭାବିବି ଯେ ତାଙ୍କର ବ୍ୟକ୍ତିଗତ କଣ ଇସ୍ୟୁଜ ଥିବ କି ଏଇଭଳିଆ କଥା କହୁଛନ୍ତି। ନହେଲେ he is an highly educated person, ସିଏ ମେଚ୍ୟୁରିଟି ଦେଖାଇବା କଥା। ସେ ତାଙ୍କ ଟିମ୍, ତାଙ୍କ ଚୟନ, ତାଙ୍କର ଷ୍ଟାଇଲ ଅଫ ଲିଭିଂ, ଥିଙ୍କିଂ ରେ ମୁଁ କେବେ ଇଣ୍ଟରଫିୟର କରେନି। ସିଏ ଗୋଟେ ଫ୍ରି ମ୍ୟାନ୍, ମୁଁ ଗୋଟେ ଫ୍ରି ମ୍ୟାନ୍। ମୋ ବାବା ମତେ ଫ୍ରି ହବା ଶିଖେଇଛନ୍ତି, ସଦାବେଳେ କହିଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡିସିସନ ନବୁ, କାହା ପ୍ରେସରରେ ଆସିବୁନି, ପଛକୁ ବୁଲିକି ଅନେଇବୁନି, ସଦାବେଳେ ଆଗକୁ ମାଡି ଚାଲିବୁ। ତ ମୁଁ ମୋର ଆଗକୁ ହିଁ ଅନେଇକି ମାଡି ଚାଲୁଛି।
ଶ୍ରୀଯୁକ୍ତ ରାଉତରାୟ, ଆପଣ ବାପାଙ୍କ ସହଯୋଗ ନେବେ କି? ସୁରେଶ ରାଉତରାୟ ଯିଏ ଜଣେ ପପୁଲାର ଲିଡର କଂଗ୍ରେସ କ୍ୟାମ୍ପର,
ଇଲେକ୍ସନ ମୋ ବାବାଙ୍କର ନେବି, ମୁଁ କୋଉ କଂଗ୍ରେସ ମେମ୍ବରର ନେବିନି, ମୁଁ ମୋ ବାପାଙ୍କର ନେବି। ମୋ ବାପାଙ୍କର ମୋ ପାଇଁ କର୍ତ୍ତବ୍ୟ ଅଛି। ମୁଁ କୋଉ କଂଗ୍ରେସ ଲିଡର କି କଂଗ୍ରେସ ମେମ୍ବରର ହେଲ୍ପ ନେବି ନାହିଁ। ମୋ ବାବାଙ୍କର ହେଲ୍ପ ଡେଫିନେଟଲି ରହିବ। ଆଉ ମୁଁ ଜାଣିଛି ଯେ ତାଙ୍କ କର୍ତ୍ତବ୍ୟ ଅଛି, ସେ ତାଙ୍କ କର୍ତ୍ତବ୍ୟ ଯେମିତି ହେଲେ ନିଭେଇବେ। ସେ ଅଲରେଡି ଆରମ୍ଭ କରିସାରିଲେଣି ତାଙ୍କ କାମ। ମୁଁ ମୋର ପ୍ରେସ୍ କି ମୋ କାମ ଛିଣ୍ଡେଇବା ଆଗରୁ ସେ ଅଲରେଡି ବାହାରି ସାରିଲେଣି, ତାଙ୍କ ଗାଡି ଧରି ସେ ଅଲରେଡି ଅଲଗା ଅଲଗା କନଷ୍ଟିଟ୍ୟୁଏନ୍ସି କୁ ବାହାରି ସାରିଲେଣି।
ନିଶ୍ଚିତ ଭାବରେ।
ବୁଲି ବୁଲି ଆସୁଥିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଯିଏକି ଲୋକସଭା ପ୍ରାର୍ଥୀ ଭାବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହୋଇଛନ୍ତି ଏବଂ ସେ ଆଗାମୀ ମଇଦାନରେ ଇଲେକ୍ସନରେ ମଧ୍ୟ ଲଢ଼େଇ କରିବେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ଏମ୍ଏଲ୍ଏ ଏବଂ ଏମ୍ପି ଦୁଇଟି ଯାକ ଆସନର ଯଦି ଆପଣ ଦେଖିବେ ବିଜେଡ଼ିର ତାଲିକା, ଏମ୍ପି ସେଗମେଣ୍ଟ ଉପରେ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଯେହେତୁ ସକାଳେ 9ଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟାରେ 6ଟି, 15ଟି ଆସନକୁ ଯଦି ଅନୁଧ୍ୟାନ କରାଗଲେ ଆପଣଙ୍କୁ କ'ଣ ଲାଗୁଛି ଯେ ସଂଗଠନକୁ ଦେଖି ଟିକେଟ୍ ଡିକ୍ଲେୟାର କରାଯାଇଛି ନା ରଣନୀତି ଉପରେ ଅଧିକ ଫୋକସ୍ କରାଯାଇଛି?
ନାଇଁ, ଗୋଟିଏ କଥା ତ ବିଜେଡି ମୁଁ ଭାବୁଛି ସ୍ପଷ୍ଟ କରିଛି। ଆମର ଗୋଟେ ଧାରଣା ଥିଲା ଲୋକସଭା କ୍ଷେତ୍ରରେ ବୋଧେ ବିଜେଡି ସେତେଟା ଗୁରୁତ୍ୱ ଦେବନି। ଯେଉଁ ମେଣ୍ଟ କଥାବାର୍ତ୍ତା ଚାଲିଥିଲା ସେଠି ଗୋଟେ ଧାରଣା ହେଇଥିଲା ବିଜେଡି ବୋଧେ ଲୋକସଭା କ୍ଷେତ୍ରଟାକୁ ଗୁରୁତ୍ୱ ଦେବନି। କିନ୍ତୁ ଆଜି ଯେଉଁ ପ୍ରାର୍ଥୀ ଚୟନ ହେଇଛି ମୁଁ ଦେଖୁଛି ଲୋକସଭାଟାକୁ ମଧ୍ୟ ଏମାନେ ସିରିୟସଲି ଲଢ଼ୁଛନ୍ତି, ସେଇଟା ପ୍ରାର୍ଥୀ ଚୟନରୁ ଜଣାପଡ଼ୁଛି। କ'ଣ?